ରାତି ପ୍ରାୟ 11:30 ପାଖାପାଖି ଆମର ପୋଲିସର ଅଫିସର୍ସ ଆଉ ଗୋଟେ ଇନସିଡେଣ୍ଟ, ଗୋଟେ ଗ୍ୟାରେଜରେ ନିଆଁ ଲାଗିଯାଇଥିଲା, ସେଇ ସ୍ପଟରେ ଥିଲେ। ସେତେବେଳେ ଖବର ଆସିଲା କି ସେ ଗୋଟେ ରାଇସୁଙ୍ଗୁଡ଼ା ଗାଁରେ ଗୋଟେ ଯାତ୍ରା ଚାଲିଥିଲା ଆଉ ସେଠି ସେମାନେ ଯେଉଁ ଏଣ୍ଟ୍ରି ପାଇଁ ଗୋଟେ ନୂଆ ପ୍ରକାର ଆରେଞ୍ଜମେଣ୍ଟ କରିଥିଲେ। ଆଉ ସେଇ ଏଣ୍ଟ୍ରି ସମୟରେ ଯେତେବେଳେ ଲୋକେ ସେ ଏଣ୍ଟ୍ରି କରୁଥିଲେ, କିଛି ଲୋକ ଯେଉଁଠି ଯିବା କଥା ନାହିଁ ସେମାନେ ସେଇ ଜାଗାକୁ ଉପରକୁ ପଳେଇଲେ ସେ ଗେଟ୍କୁ, ଆଉ ଯାହାଫଳରେ କି ଗେଟ୍ ଡିସବାଲାନ୍ସ ହେଇଯାଇଛି। ଆଉ ଡିସବାଲାନ୍ସ ହେଇକି ଲୋକ ଉପରକୁ ପଡ଼ିଯାଇଛନ୍ତି, ତଳେ ବି କିଛି ଲୋକଙ୍କ ଉପରେ ସେମାନେ ପଡ଼ିଛନ୍ତି। ତ ଇଏ ଯେତେବେଳେ ଏମିତି ଯେଉଁ ଘଟଣା ହେଲା, ସେଇ ଘଟଣାରେ କିଛି ଲୋକଙ୍କୁ ଇଞ୍ଜୁରି ହେଇଛି। ଆଉ ଇଞ୍ଜୁରି ପାଖାପାଖି 15ରୁ 16 ଜଣଙ୍କୁ ଇଞ୍ଜୁରି ହେଇଥିଲା। ସାମାନ୍ୟରୁ ଗୁରୁତର ଇଞ୍ଜୁରି ହେଇକି ସେମାନଙ୍କୁ ଇମିଡ଼ିଏଟଲି ଥାନାର ଷ୍ଟାଫ୍ ଯେତେବେଳେ ପହଞ୍ଚିଲେ, ସେମାନଙ୍କୁ ସାଲେପୁର ମେଡ଼ିକାଲକୁ ଆଗେ ସ୍ଥାନାନ୍ତର କରାଗଲା। ସେଇଠୁ ପ୍ରାୟ ଲୋକ ତାଙ୍କର ଫାର୍ଷ୍ଟ ଏଡ଼୍ ନେଇକି ଫେରି ଯାଇଥିଲେ, ପରନ୍ତୁ ଅନ୍ୟ କିଛି 6 ଜଣ ପାଖାପାଖି ସେମାନଙ୍କୁ SCB ମେଡ଼ିକାଲକୁ ତାପରେ ସେଠୁ ରେଫର କରାଯାଇଥିଲା। ରେଫରାଲ ପରେ ସେମାନଙ୍କର ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ କାହାକୁ କିଛି ଏମିତି ଯାହା ଆମର ଇନଫର୍ମେସନ୍ ଅଛି, ଏମିତି ମେଜର କିଛି ଇଞ୍ଜୁରି ହେଇନାହିଁ, ସମସ୍ତେ ସେଫ୍ ଅଛନ୍ତି। ଆଉ 2 ଜଣଙ୍କର ଗୋଡ଼ରେ ଫ୍ରାକ୍ଚର ସସ୍ପିସନ୍ ହେଉଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ଅନ୍ୟମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ଏ ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରାହେଇଛି। ସକାଳୁ ଆସିକି SDPO और AEC in charge ଯେଉଁ ଥାନାର ଅଛନ୍ତି, ସେମାନେ ଏଠି ଆସିକି ଘଟଣାର ତଦନ୍ତ କରୁଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଉଛି, ପୋଲିସ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏ ଯେଉଁ ଯାତ୍ରାର ଯେଉଁ ମ୍ୟାନେଜର ଅଛି, ମ୍ୟାନେଜରକୁ ମଧ୍ୟ ଡିଟେନ୍ ରଖାଯାଇଛି। ଅର୍ଗାନାଇଜର ମାନଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯିବ।